ZEE5 app download करें और देखें पूरे एपिसोड बिल्कुल फ्री।
ଏ ପ୍ରିୟା କୁଆଡ଼େ ଯାଇଛି କେଜାଣି? ପ୍ରେମଙ୍କ ଘରୁ ତ ଫେରି ଆସିବା କଥା, ଏତେ ଡେରି ହେଲାଣି ଏଯାଏଁ ଫେରିନି। ପ୍ରେମଙ୍କର ଫୋନ୍ ବି ଲାଗୁନି। କ'ଣ କରିବି କିଛି ବୁଝିପାରୁନି। ସେ ଝିଅ କୁଆଡ଼େ ଯାଇଛି, କାହାକୁ ପଚାରିବି, କିଏ ମୋତେ କହିବ ପ୍ରିୟା କୋଉଠି ଅଛି? ନେତ୍ରାକୁ ପଚାରିଲେ ଜଣାପଡ଼ିବ ପ୍ରିୟା କୋଉଠି ଅଛି।
ଗୀତା ଆଣ୍ଟି, ହ୍ୟାଲୋ। ହଁ ଆଣ୍ଟି, କୁହନ୍ତୁ।
ନେତ୍ରା, ଆରେ ମା, ମୁଁ ଫୋନ୍ କରିଥିଲି ଟିକେ ପ୍ରିୟା କଥା ପଚାରିବା ପାଇଁ। ତୁ ପ୍ରିୟା ସାଙ୍ଗରେ କଥା ହେଇଥିଲୁ କି? ସେ କଥା କ'ଣ କି, ପ୍ରିୟା ପ୍ରେମଙ୍କ ଘରକୁ ଯାଇଥିଲା ତାଙ୍କ ସାଙ୍ଗରେ ଦେଖା କରିବା ପାଇଁ, କିନ୍ତୁ ସେ ଏଯାଏଁ ଘରକୁ ଫେରିନି। କୋଉଠି ଅଛି, କ'ଣ କରୁଛି ମୁଁ କିଛି ଜାଣିପାରୁନି। ତୁ ତା ସାଙ୍ଗରେ କଥା ହେଇଥିଲୁ କି? ଆରେ ମୁଁ ତୋତେ ଏଇଥିପାଇଁ ପଚାରୁଛି କାହିଁକିନା ମୁଁ ପ୍ରେମକୁ ବି ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ବି ଲାଗୁନି।
ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି, ପ୍ରେମ ଆଉ ପ୍ରିୟା ସେମିତି ହିଁ। ଥରେ ବହି ଧରି ପାଠ ପଢ଼ାରେ ମଜିଗଲେ ସବୁ କିଛି ଭୁଲି ଯାଆନ୍ତି। ମୋ ପାଖରେ ପ୍ରେମଙ୍କ ଘର ନମ୍ବର ଅଛି, ମୁଁ ଖବର ନେଇ ଆପଣଙ୍କୁ ଜଣାଉଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ହଉ।
ଏ ଫ୍ଲୋର୍ ତ ବହୁତ ଅପରିଷ୍କାର ହେଇଛି। ମୁଁ ପ୍ରିୟାଙ୍କୁ ଏଠି ଏମିତି ପଡ଼ି ରହିବା ଦେଖିପାରିବିନି। କିଛି ଗୋଟେ କରିବାକୁ ପଡ଼ିବ। ଆରେ ଏ ବେଡ୍ର ତ ଅବସ୍ଥା କିଛି ଠିକ୍ ନାହିଁ, ୟାକୁ ଆଗ ଠିକ୍ କରିବାକୁ ପଡ଼ିବ। ଆରେ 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 ଆରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।